ଦିନରେ ସୂରୁଜ, ରାତିରେ ତାରା ପଲିଥିନ୍ ଲଗା ଚାରିଖଣ୍ଡ ବାଉଁଶ ଘେରା ଚାଳଘର। ଏଭଳି ଦିନ ବିତାଉଛନ୍ତି ବରଗଡ଼ ସଦର ବ୍ଲକ ଖୁଣ୍ଟାପାଲି ପଞ୍ଚାୟତ ବେହେରା ଗାଁର ପ୍ରାୟ ୪ ଗୋଟି ପରିବାର। ବରଗଡ଼ରୁ ପ୍ରାୟ 14 କିଲୋମିଟର ଦୂରରେ ବେହେରା ଗାଁ। ଏହି ଦୁର୍ଦିନ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଭାବେ ଦିନ ବିତାଉଛନ୍ତି ଗାଁର ରଘୁମଣି ତାଣ୍ଡି, ଗୋବର୍ଦ୍ଧନ ତାଣ୍ଡି ଓ ଚିନ୍ତାମଣି ତାଣ୍ଡିଙ୍କ ସହ ଅହଲ୍ୟା ଗଡ଼ଟିଆ।
ଆମର୍ ଘର ଦ୍ୱାର ନାଇନ, ବହୁତ ଅସୁବିଧାରେ ଅଛୁଁ। ଆମକୁ ଯେନ୍ ନିକେ ଗଲେ ବି କେହି ନାଇଁ ଶୁଣବା। କଲେକ୍ଟର ନିକେ ବି ଦୁଇଥର ଗଲୁନ, ତାମାନେ ବି ବିଡ଼ିଓ ନିକେ ଯ ବୋଲସନ୍, ବିଡ଼ିଓ ନିକେ ଗଲେ ବି ତାମାନେ ବି ନାଇଁ ଶୁଣୁ।
ପାଏନ୍ ବର୍ଷାରେ ବହୁତ ଭିଜି ଯାଉଛୁଁ। ଆମେ ଯାଉଛୁଁ ବି କର୍ମଚାରୀମାନଙ୍କର ନିକେ ଯେ କିହେ ଆମର୍ କଥା ନାଇଁ ଶୁଣବାର୍ ଆଜ୍ଞା। ଆଉ ଆମକୁ ସେନ୍କେ ଯ, ସେନ୍କେ ଯ ବୋଲିକରି ବହୁତ ବି ହଇରାଣ କରୁଛନ୍। ଆଉ ବର୍ଷାରେ ଆମର୍ ଛୁଆମାନେ ବି ବହୁତ କାନ୍ଦୁଛନ୍। ଆଉ ଆମେ ଏତେ ରାନ୍ଧି କରି ବି ଖାଇ ନାଇଁ ପାରବାର୍ ସାର୍। ଆମେ କିଛି ସରକାରନୁ ସହଯୋଗ ପାଇମୁ ବୋଲିକରି ଆଶା କରିଥିସୁଁ, ହେଲେ ଆମର୍ ସରକାର ବି କିଛି ଆମର୍ କଥା ନାଇଁ ଶୁଣବାର୍।
ବର୍ଷା ଦିନେ ଘର ଭିତରେ ପାଣି ଭର୍ତ୍ତି ହେଇଯାଉଥିବା ବେଳେ ଘର ପାଖ କିମ୍ବା କ୍ଲବ ଘର ଏମାନଙ୍କର ଆଶ୍ରୟସ୍ଥଳ। ରାତି ହେଲେ ଏମାନଙ୍କ ଯନ୍ତ୍ରଣା ଅତ୍ୟନ୍ତ ଅସହ୍ୟ ହୋଇପଡ଼ିଥାଏ। ସେପଟେ ଏଭଳି ଅଭିଯୋଗ ନେଇ ପଞ୍ଚାୟତ ଅଫିସଠୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଘର ଖଣ୍ଡିଏ ପାଇଁ ଦରଖାସ୍ତ ଦେଇଥିଲେ ମଧ୍ୟ 3ରୁ 4 ବର୍ଷ ହେବ କୌଣସି ସରକାରୀ ସହାୟତା ଏମାନଙ୍କୁ ମିଳିନାହିଁ।
ଏତ୍କି ଦିନ ହେଲାନ ଆଜ୍ଞା, ଆମକୁ କିଛି ବି ସୁବିଧା ନାଇଁ ମିଲବାର୍। ସରକାର ଯେନ୍ ଯୋଜନା ମାନେ ଆସୁଛେ ଲୋକମାନଙ୍କର ଲାଗି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଥି ଭିତରୁ ଆମକୁ କିଛି ବି ନାଇଁ ମିଲୁଛେ, କିଛି ସୁବିଧା ହେଇ ନାଇଁ ପାରୁଛେ ଆଜ୍ଞା। କେନ୍ସି ପ୍ରକାରର ବି କିଛି ସୁବିଧା ନାଇଁ ମିଲି ପାରୁଛେ। ହେତେ ବରଷ ହେଲାନ ଆଜ୍ଞା, ମା ବାପା ସବୁ ଆଡ଼କେ ଯାଉଛନ୍, ଜିଲ୍ଲା କଲେକ୍ଟର ସବୁ ଠାନ୍କେ ନଧୁଛନ୍, ହେଲେ କାଗଜ ଗୋଟେ ଦେଇ ନେଇକରି ଧରି ନଉଛନ୍, ଏନ୍କେ ଯାଅ, ସେନ୍କେ ଯାଅ, ସେନ୍କେ ଯାଅ, ଏନ୍କେ ଯାଅ, କିଛି ବି ନାଇଁ ମିଲବାର୍।
ଏମାନେ ବହୁତ ଦୁଃଖରେ ରହୁଛନ୍, ବୁନି ନାଇଁ ପାରବାର୍, ଖାଇବାର୍ ପିଇବାର୍ ତାଙ୍କର ବହୁତ ଅସୁବିଧା ହଉଛି। ତାଙ୍କର ଛୁଆ ପିଲାମାନେ ବହୁତ ଦୁଃଖେ ଚଲୁଛନ୍। ତାଙ୍କର ପିନ୍ଧବାର୍ ନାଇଁ କପଡ଼ା ନାଇନ କି ଘରେ ପଲିଥିନ୍ ଗୋଟେ ଡାବାର୍ ଲାଗି ନାଇନ। ଆମର ଯେନ୍ ରାଜସ୍ୱ ନିରୀକ୍ଷକ ଯେନ୍ ଅଛନ୍, ଆର୍ଆଇ ଯେନ୍ ଅଛନ୍, ଲେଖିକରି ଦିଅ ବୋଇଲେ ତାକୁ କେତେ ଥର ଲେଖିକରି ଦେଲୁନ ଆଜ୍ଞା, ସେ ଆର୍ଆଇ ମହୋଦୟ ବି ତାକୁ ଆଜ ତକ ଜରି ଗୋଟେ ବି ନୁହେଁ ଦିଅନ୍ କାଣା।
ଏ ଗରିବ ଖଟିକିଆ ପରିବାର ତନ୍ତି କାମ କରି ଜୀବନ ଜୀବିକା ବିତାଉଥିବା ବେଳେ ସରକାରୀ ସହାୟତାକୁ ଚାତକ ପରି ଚାହିଁ ରହିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।